ପରଲୋକରେ ମୁଲାୟମ ସିଂ ଯାଦବ। 82 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମୁଲାୟମ ସିଂ ଯାଦବ। ଅଗଷ୍ଟ 22 ତାରିଖରୁ ସେ ଚିକିତ୍ସାଧୀନ ଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟରେ ଅବନତି ଘଟିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା ଏବଂ ଜୀବନ ରକ୍ଷାକାରୀ ଔଷଧ ମାଧ୍ୟମରେ ତାଙ୍କୁ ରଖାଯାଇଥିଲା ଏବଂ ତାପରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଦୁଃଖଦ ଖବର ସାମ୍ନାକୁ ଆସୁଛି। ଏହା ସହିତ ଅନେକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଦେଶର ରାଜନୀତିରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି, କାରଣ ଉତ୍ତରପ୍ରଦେଶ ରାଜନୀତିରେ ଜଣେ ପୋଖତ ନେତା ଥିଲେ ମୁଲାୟମ ସିଂ ଯାଦବ। 10 ଥର ବିଧାୟକ, 7 ଥର ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 3 ଥର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ସହ କେନ୍ଦ୍ରରେ ପ୍ରତିରକ୍ଷା ମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। 22 ନଭେମ୍ବର 1939ରେ ଜନ୍ମଗ୍ରହଣ କରିଥିଲେ ମୁଲାୟମ ସିଂ ଯାଦବ ଏବଂ ପ୍ରଥମ ଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ 1967 ମସିହାରେ। ଏହାପରେ 5 ଡିସେମ୍ବର 1989ରେ ପ୍ରଥମ ଥର ମୁଖ୍ୟମନ୍ତ୍ରୀ ଭାର ସେ ସମ୍ଭାଳିଥିଲେ, ମୁଖ୍ୟମନ୍ତ୍ରୀ ବନିଥିଲେ ଉତ୍ତରପ୍ରଦେଶର ଏବଂ ସୋସିଆଲିଷ୍ଟ ପାର୍ଟି, ପ୍ରଜା ସୋସିଆଲିଷ୍ଟ ପାର୍ଟିରୁ ସେ ନିର୍ବାଚିତ ହୋଇଥିଲେ ବିଧାୟକ ଭାବରେ। 1967, 1974, 1977, 1985 ଏବଂ 1989ରେ ବିଧାନସଭା ସଦସ୍ୟ ଭାବରେ ସେ ନିର୍ବାଚିତ ହୋଇଥିଲେ ଏବଂ ତିନି ତିନି ଥର ସେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ସମ୍ଭାଳିଛନ୍ତି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ବନିଛନ୍ତି। 1989, 1993 ଏବଂ 2003 ମସିହାରେ ସେ ୟୁପିର ସିଏମ୍ ରହିଛନ୍ତି। ତେବେ ତାଙ୍କ ନିଜ ଦଳ ସେ ପ୍ରତିଷ୍ଠା କରିଥିଲେ 1992 ମସିହାରେ। ଲୋହିଆ ଆନ୍ଦୋଳନରେ ସକ୍ରିୟ ଭାବରେ ସେ ସାମିଲ ହୋଇଥିଲେ ଏବଂ ଏହାପରେ 1992 ମସିହାରେ ସମାଜବାଦୀ ପାର୍ଟିର ପ୍ରତିଷ୍ଠା କରିଥିଲେ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, କ'ଣ କହିବେ, ଏଇ ଯେଉଁ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ମୁଲାୟମ ସିଂ ଯାଦବ ଆଉ ନାହାନ୍ତି, ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି? ଶ୍ରୀଯୁକ୍ତ ବେହେରା।
ନିଃସନ୍ଦେହରେ ଏହା ଏକ ଦୁଃଖଦାୟକ ଖବର। ସମଗ୍ର ଭାରତବାସୀଙ୍କୁ ନିଶ୍ଚିତ ଭାବରେ ଏହା ବ୍ୟଥିତ କରିବ। ମୁଲାୟମ ସିଂ ଯାଦବଙ୍କର ବଡ ବିଶେଷତ୍ୱ ହେଲା ଯେ ସେ କାୟମନୋବାକ୍ୟରେ ଜଣେ ସମାଜବାଦୀ ନେତା ଥିଲେ। ଜୟପ୍ରକାଶଙ୍କର ଅନୁଗାମୀ ଥିଲେ ଏବଂ ସେ ଚାହୁଁଥିଲେ ଯେ ଏଇ ଯୋଉ ଗଣତାନ୍ତ୍ରିକ ସମାଜବାଦ, ଡେମୋକ୍ରାଟିକ ସୋସିଆଲିଜମ, ଏଟା ଭାରତବର୍ଷ ସମ୍ଭବ, ସେଥିପାଇଁ ସେ ଉଦ୍ୟମ ମଧ୍ୟ କରିଥିଲେ, ସେଥିପାଇଁ ସେ ସ୍ମରଣୀୟ। ଆଉ ତାଙ୍କ ନେତୃତ୍ୱରେ ସେ ତ ସମାଜବାଦୀ ସରକାର ଆଣିଥିଲେ ଉତ୍ତରପ୍ରଦେଶରେ। ଭାରତବର୍ଷର ସର୍ବବୃହତ ପ୍ରଦେଶରେ ତାଙ୍କ ନେତୃତ୍ୱରେ ସରକାର ପ୍ରତିଷ୍ଠା ହେବା ଆଉ ଇଏ ତ ସାଧାରଣ କଥା ନୁହେଁ, ଇଏ ଏକ ବଡ ସାଫଲ୍ୟ ଆଜି ଦିନରେ। ଏବଂ ତାଙ୍କର ଉତ୍ତରାଧିକାର ସୂତ୍ରରେ ତାଙ୍କ ପୁଅ ଦାୟିତ୍ୱ ନେଲେ, କିନ୍ତୁ ମୂଳ ଥିଲା ତାଙ୍କ ପ୍ରତି ଲୋକଙ୍କର ସଦା ଲୋକଙ୍କର ସମ୍ମାନ ଏବଂ ଲୋକଙ୍କର ସମର୍ଥନ। ଆଉ ଦୁଃଖର କଥା ହଉଛି, ମୁଁ କଥା କହିବି ଯେ he died as an unhappy man, କାରଣ ତାଙ୍କ ପରିବାରରେ ଯୋଉ ସମସ୍ୟା ଉପୁଜିଲା, ଯୋଉ ବିଦ୍ରୋହ ଉପୁଜିଲା, ଏପରିକି ତାଙ୍କୁ ମଧ୍ୟ ଦଳରୁ ବହିଷ୍କୃତ ହବାର ଏଇ ଯୋଉ ମାନେ ଲାଞ୍ଛନା ସହିବାକୁ ପଡିଲା। କିନ୍ତୁ ତା ସତ୍ତ୍ୱେ ସିଏ ଯଦିଓ ମାନେ କ୍ଷମତାରୁ ଓହରି ଯାଇଥିଲେ, ତାଙ୍କର ସିଦ୍ଧାନ୍ତରୁ ଆଉ ତାଙ୍କର ଦୃଢତାରୁ ସେ ଓହରି ନଥିଲେ, କିମ୍ବା ତାଙ୍କର ଯୋଉ ଥିଲା ମାନେ ପ୍ରତିବଦ୍ଧତା, ସେଥିରୁ ସେ ଓହରି ନଥିଲେ।
ନିହାତି ଭାବରେ ଶ୍ରୀଯୁକ୍ତ ବେହେରା, ଇଏ ଖୁବ ବଡ କଥା ଯେମିତି ଆପଣ କହିଲେ।
ତେଣୁ ଜଣେ ସାହସୀ ନେତା ଭାବରେ ଜଣେ
ଆଜ୍ଞା, ସମାଜବାଦୀ ନୀତି ଆଦର୍ଶରେ ତମାମ ଜୀବନ ସେ ଅନୁପ୍ରାଣିତ ହୋଇ ଆସିଛନ୍ତି ଶେଷ ପର୍ଯ୍ୟନ୍ତ। ଇଏ ଗୋଟେ ତାଙ୍କ ବ୍ୟକ୍ତିତ୍ୱର ଏବଂ ତାଙ୍କ ରାଜନୀତିକ ଜୀବନର ଉଲ୍ଲେଖନୀୟ କଥା ବୋଲି ଆମେ କହିପାରିବା, କାରଣ ଆରମ୍ଭରୁ ହିଁ ସୋସିଆଲିଷ୍ଟ ପାର୍ଟି କୁହନ୍ତୁ, ପ୍ରଜା ସୋସିଆଲିଷ୍ଟ ପାର୍ଟି, ସବୁବେଳେ ସମାଜବାଦୀ ନୀତି ଆଦର୍ଶରେ ହିଁ ସେ ଅନୁପ୍ରାଣିତ ହୋଇ ଆସିଛନ୍ତି ଏବଂ ନିଜ ଦଳ ସ୍ଥାପନ କରିଛନ୍ତି 1992ରେ ଏବଂ ନିଜ ଦଳ କେମିତି ଶିଖରକୁ ପହଞ୍ଚିବ ତା ଉପରେ ସବୁବେଳେ ସେ ଫୋକସ୍ କରି ଆସିଛନ୍ତି ଏବଂ ସମାଜବାଦୀ ନୀତି ଆଦର୍ଶକୁ କେବେ ଛାଡ଼ି ନାହାନ୍ତି। ଶ୍ରୀଯୁକ୍ତ ବେହେରା।
ହଁ, ନିଶ୍ଚୟ, ମୁଁ ଆପଣଙ୍କ ସହିତ ଏକମତ। ସେ କେବେ ସେଥିରୁ ସମାଜବାଦ ପଥରୁ ସେ କେବେ ଚ୍ୟୁତ ହେଇନାହାନ୍ତି, ନିଜକୁ କରିନାହାନ୍ତି। ଆଉ ବର୍ତ୍ତମାନ ସମାଜବାଦର ପ୍ରାସଙ୍ଗିକତା ଆହୁରି ଅଧିକ ଅନୁଭୂତ ହଉଛି। ଆମର ସମ୍ବିଧାନ କହେ ଆମେ ଏକ ସମାଜବାଦୀ ରାଷ୍ଟ୍ର, କିନ୍ତୁ ବାସ୍ତବରେ ସମାଜବାଦ ଅଛି କି ନାହିଁ? ଆମ ଦୁର୍ଭାଗ୍ୟକୁ ଆମେ ଦେଖୁଛୁ ଯେ ସୀମିତ ଲୋକଙ୍କ ହାତରେ ସମ୍ପତ୍ତି ତୁଳୀଭୂତ ହେଇକି ରହୁଛି। ମାତ୍ର 10 ଭାଗ ଲୋକଙ୍କ ହାତରେ 50 ଭାଗରୁ ଉର୍ଦ୍ଧ୍ୱ ସମ୍ପତ୍ତି, 90 ଭାଗ ଲୋକଙ୍କ ହାତରେ ମାନେ 50ରୁ କମ ଭାଗ ଲୋକଙ୍କର ସମ୍ପତ୍ତି। ଏ ଯୋଉ ଅର୍ଥନୈତିକ ଅସମତା, ଇଏ ସମାଜବାଦର ପ୍ରାସଙ୍ଗିକତାକୁ ଅଧିକ ମାନେ ଇଏ ଯୋଉ ବୃଦ୍ଧି କରିଛି। ସେଇ ସମୟରେ ଜଣେ ସମାଜବାଦୀ ନେତା ଚାଲିଯିବା, ଇଏ କେବଳ ମାନେ ଆମର ସାଧାରଣ ଜୀବନରେ ଗୋଟେ କ୍ଷତି ନୁହେଁ, ଏତିକି କହିଲେ ତାଙ୍କ ପ୍ରତି ଅବିଚାର ହେଇଯିବ। ଇଏ ସମାଜବାଦ ପ୍ରତିଷ୍ଠା କ୍ଷେତ୍ରରେ ଇଏ ଗୋଟେ ବିରାଟ ପ୍ରତିବନ୍ଧକ। ଏଇଟା ଆମର ଦୁର୍ଭାଗ୍ୟ, ଭାଗ୍ୟ ବିଡ଼ମ୍ବନା।
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ।